କମ୍ୟୁନିଷ୍ଟ ପାର୍ଟିର 23ତମ ରାଜ୍ୟ ସମ୍ମିଳନୀରେ ପୁରୀପୌର ହଲ ସଦନଠାରେ ଗତ 9 ତାରିଖରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଜି ଶେଷ କରାଯାଇଛି। ବରିଷ୍ଠ ନେତା ଦିବାକର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ସିପିଆଇର ସର୍ବଭାରତୀୟ ମହାସଚିବ ଡି ରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିପିଆଇର ଜାତୀୟ ସମ୍ପାଦକ ପଲ୍ଲବ ସେନଗୁପ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କରୋନା ଯୋଗୁଁ 15 କୋଟି ଲୋକଙ୍କ ଜୀବିକା ହରାଇଥିବା ବେଳେ ପୁଞ୍ଜିପତିମାନଙ୍କ ମୁନାଫା 35 ଭାଗ ବଢ଼ିଥିବା ସେ କହିଛନ୍ତି। ପୁଞ୍ଜିପତି ଓ ବଡ଼ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାର 12 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଥିବା ସେ ପ୍ରକାଶ କରିଥିଲେ। ମୋଦି ସରକାର ତିନୋଟି କଳା କୃଷି ଆଇନ ପ୍ରଣୟନ କରିବା ସହ ଶ୍ରମ କୋଡ୍ ମାଧ୍ୟମରେ କୃଷକ ଓ ଶ୍ରମିକଙ୍କୁ ଶୋଷଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ। ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ରାମକୃଷ୍ଣ ପଣ୍ଡା, ରାଜ୍ୟ ସହସମ୍ପାଦକ କ୍ଷୀରୋଦ ସିଂ ଦେଓ, ଅଭ୍ୟର୍ଥନା ସମିତି ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ପ୍ରଶାନ୍ତ ମିଶ୍ର, ଅଭୟ ସାହୁ, ପ୍ରଶାନ୍ତ ପାଟଯୋଶୀ ଓ ମହେଶ୍ୱର ରାଉତ, କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ଆଶିଷ କାନୁନଗୋ, ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ମହାପାତ୍ର, ପ୍ରଦୀପ୍ତ ମହାନ୍ତି, ଅଶୋକ ଦାସ, ସଂଘମିତ୍ରା ଜେନା ପ୍ରମୁଖ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।